ନମସ୍କାର, ମୁଁ କୁମାର ହୃଷିକେଶ ନାୟକ। ମୁଁ ଭୁବନେଶ୍ୱରରେ ରହୁଅଛି। କିଟ୍ ୟୁନିଭର୍ସିଟିରେ 13 ବର୍ଷ ହେଲା ଚାକିରି କରିଛି। ପିଲାଟି ଦିନରୁ ସଙ୍ଗୀତ ପ୍ରତି ମୋର ଦୁର୍ବଳତା। ସେଥିପାଇଁ ମୁଁ ଯେତେବେଳେ ଗୀତ ଧୀରେ ଧୀରେ ନିଜେ ଶିଖିବା ଆରମ୍ଭ କଲି, ଆଉ ଓଡ଼ିଆ ଯାତ୍ରାକୁ ତ ମୁଁ ବହୁତ ଭଲ ପାଏ, ପିଲାଟି ଦିନରୁ ଯାତ୍ରା ଦେଖି ଆସେ। ତେଣୁ ଯେତେବେଳେ ଯାତ୍ରାର ସିଙ୍ଗର କଥା ଉଠେ, ମୁଁ ମୋର ହୃଦୟରେ ଜଣଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଛି। ସିଏ ହେଲେ ମାନସ କୁମାର ଜେନା, ମୋର ଗୁରୁ ମାନସ କୁମାର ଜେନା। ମୁଁ ତାଙ୍କୁ ଅନୁରୋଧ କରିଥିଲି ଥରେ ଯାତ୍ରା ଷ୍ଟେଜରେ ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲି ଏବଂ ତାଙ୍କୁ ଗୁରୁ ବୋଲି ସ୍ୱୀକାର କରିଥିଲି। ଆମର ସ୍ୱର୍ଣ୍ଣ ମହଲ ପଡ଼ିଥିଲା ଯେତେବେଳେ ଫାଷ୍ଟ ଓପନିଂ ହେଲା ରୂପାଲି ଛକ ଏଇ ବର୍ଷ। ତେଣୁ ତାଙ୍କୁ ମୁଁ ସେଇଠି ଚିହ୍ନା ପରିଚୟ ହେଇଥିଲି। ଆଗରୁ ବହୁତ ଥର ତାଙ୍କ ସହିତ ଦେଖା ହୋଇଥିଲି, 7-8 ବର୍ଷ ତଳୁ ତାଙ୍କ ସହିତ ପରିଚୟ ହୋଇଥିଲି, ଚିହ୍ନା ହୋଇଥିଲି। ତେଣୁ ତାଙ୍କୁ ମୁଁ ଅନୁରୋଧ କରିଥିଲି ଗୁରୁ ବୋଲି, ସେ ବି ମୋତେ ସ୍ୱୀକାର କରିଥିଲେ ଯେ ତୁମେ ଭଲ ଗାଇପାରିବ ଆଉ ଶିଖିବାକୁ ଚେଷ୍ଟା କର, ଟିକେ ତା ପ୍ରତି ସମୟ ଦିଅ, ସମୟ ଦେଲେ ନିଶ୍ଚୟ ତୁମେ ଶିଖିପାରିବ, ଭଲ ସିଙ୍ଗର ଜଣେ ହେଇପାରିବ।
ବର୍ତ୍ତମାନ ଯେଉଁ ଗୀତ ରହିଛି, କେତେ ଦୁଃଖ ଦେବୁ ଦେହରେ କାଳିଆ, ଯେଉଁ ବହି ରହିଛି, ସେ ବହିରେ ହିଟ୍ ଗୀତ ରହିଛି, 3 ମିଲିୟନ୍ 4 ମିଲିୟନ୍ ଭିଉର୍ସ ଯାଉଛି।
ଆଜ୍ଞା, ସେ ଗୀତଟି ତ ମୋର ଗୁରୁ ଗାଇଛନ୍ତି, ମାନସ କୁମାର ଜେନା। ତେଣୁ ଗୁରୁଙ୍କ ମାନେ ତାଙ୍କୁ ପ୍ରଣାମ ଜଣାଇ ମୁଁ ତାଙ୍କର ସେ ଗୀତଟିକୁ ଆଉ ଥରେ ଟିକେ ପଦେ ଗାଇବି। କେତେ ଦୁଃଖ ଦେବୁ ଦେହରେ କାଳିଆ, ଯେଉଁଟାକି ଆଜି ଓଡ଼ିଶାରେ ପରିଚିତ ପୁରା ଯାତ୍ରା ଜଗତରେ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ମିଛ ମାୟା କୋହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, ଯେତେ ଦୁଃଖ ଦବୁ ଦେରେ କାଳିଆ, ଯେତେ ଦୁଃଖ ଦବୁ ଦେରେ କାଳିଆ, ଯେତେ ଦୁଃଖ ଦବୁ ଦେରେ କାଳିଆ, ଯେତେ ଦୁଃଖ ଦବୁ ଦେରେ କାଳିଆ। ତେଣୁ ଗୁରୁ ଗୁରୁଙ୍କ ସହିତ ବହୁତ ଥର କଥା ହେଇଛି, ଫୋନ୍ରେ ବି ତାଙ୍କ ସହିତ କଥା ହୁଏ।
କେବେ ମିଶିଛନ୍ତି?
ଯେବେ ବି ଯାତ୍ରା ପାର୍ଟିରେ ତାଙ୍କୁ ଦେଖା ହୁଏ, ତାଙ୍କ ପାଦ ଛୁଇଁ ପ୍ରଣାମ କରେ। ସେ ମୋତେ ସବୁବେଳେ ଗୋଟେ ସାହସ ଦିଅନ୍ତି, ତୁମେ ଶିଖ, ନିଶ୍ଚୟ ଭାବରେ ଭଲ ଭାବରେ ଜଣେ ସଙ୍ଗୀତ ଦୁନିଆରେ ନାଁ କରିବ। ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ।